ପିଲାମାନେ, ଆମେ ଆଜି ଆଉ ଗୋଟେ କୋଶ୍ଚିନ୍ ଦେଖିବା ସେମିତି, ଯେଉଁ 3x square minus 13x plus 12 is equal to 0। ତାକୁ କେମିତି କରିବା ନା, 3x square ଏଇ ସଂଖ୍ୟା ସାଙ୍ଗରେ ଏଇ ସଂଖ୍ୟାକୁ ଆମେ ଫାଷ୍ଟ ମଲ୍ଟିପ୍ଲାଏ କରିବା। ଏଇ ସଂଖ୍ୟାକୁ ଏଇ ସଂଖ୍ୟା ମଲ୍ଟିପ୍ଲାଏ କଲେ କେତେ ହେଉଛି ନା 36 ହେଉଛି। କେତେ ହେଉଛି? 36 ବାହାରୁଛି। ତ ଏଇ ଯେଉଁ 36 ବାହାରୁଛି, ଏଇ ସଂଖ୍ୟାଟାକୁ ଆମେ କ'ଣ କରିବା ନା ଏମିତି ଡିଭାଇଡ଼ କରିବା ଯାହାକି ଗୁଣିଲେ 36 ହେବ ଆଉ ମିଶାଇଲେ 13 ହେବ। ତ କ'ଣ କରିବା, ସେମିତି ଜାଣିବାକୁ ଟାଇମ୍ ଲାଗିଲେ ଆମେ କ'ଣ କରିବା ନା 36କୁ କ'ଣ କରିବା ନା ଲସାଗୁ ନେଇଯିବା। 2ରେ 18, 2ରେ 9, ଇଏ 3ରେ 3। ତ କ'ଣ ହେଲା ନା ଏଠି ଯେଉଁ ଦୁଇଟି ସଂଖ୍ୟା ବାହାର କରିବା, ଏଠି ଗୁଣିଲେ ହେବ କେତେ ନା ଆମେ ବାହାର କଲେ ଯେଉଁ 9 ଚଉ 36, 9 4 13, 9 ଚଉ 36 ଆଉ 9 4 13। କେମିତି ହେଲା ନା ଏଇ ଯେଉଁ 36ଟା ବାହାରିଲା, 36 ଯେଉଁ ବାହାରିଲା କେତେ ହେଲା? 9 ଚଉ 36, 12 ତିରି 36 ହେଇଥିଲା। ତେଣୁ ଏଠି ଏ ଦୁଇଟାକୁ ତାପରେ ଏଠି କ'ଣ କରିବା ନା 3x square minus, ଏଠି ମାଇନସ୍ ଅଛି, ତେଣୁ minus 9x minus 4x plus 12 is equal to 0। ତାପରେ କ'ଣ କରିବା ନା ଏ ଦୁଇଟା ନେଇଯିବା, ଏ ଦୁଇଟି ସଂଖ୍ୟା ନେଇଯିବା। ତ 3x square ହେଲେ 3 ଏକ୍ସ ଡବଲ୍ ଅଛି, ତେଣୁ ଏକ୍ସ ଆଧାର ଅଛି, ତା ଦେହରେ ଅଛି 3x ନେଇଗଲା ପରେ ଏକ୍ସ ମାଇନସ୍ 3, ଏଠୁ ମାଇନସ୍ 4 କମନ୍ ନେଇଗଲେ, ଆଧରେ 4 ଅଛି, ଆଧରେ 4 ବି ଅଛି, 4 ନେଇଗଲା ପରେ କେତେ ରହିଲା ନା x minus 3 is equal to 0। ତାମାନେ 3x by x minus 3 ଏଇଟାକୁ ନେଇଗଲେ। ତାପରେ କିଏ ରହିଲା ନା 3x minus 4 is equal to 0। ତାପରେ କ'ଣ କରିବା ନା ଏଇଟା ଗୋଟେ ନେବା, ଏଇଟା ଗୋଟେ ନେବା, x minus 3 is equal to 0, 3x minus 4 is equal to 0। ତ ଏଠି କ'ଣ କରିବା ନା x is equal to 3, ଆଉ ଗୋଟେ କ'ଣ କରିବା ନା ଏଠି 3x is equal to 4, ତାମାନେ x is equal to 4 by 3। ତାମାନେ x ର ମୂଲ୍ୟ କେତେ ବାହାରିଲା? X ର ମୂଲ୍ୟ କେତେ ବାହାରିଲା? 3 ଓ 4 ବାଇ 3। ପିଲାମାନେ, ଏଇଟା ଯେଉଁ 2 ମାର୍କିଆ କୋଶ୍ଚିନ୍ ପଡ଼ିବ, ଏଇଟା ବହୁତ ସର୍ଟକଟ୍ରେ ତୁମେମାନେ ମନେ ମନେ ଭାବିକିରି ବି ଏଇଟାକୁ କରିପାରିବ। ସବୁବେଳେ ପାଇଁ କ'ଣ କରିବ, ଯେକୌଣସି ଜିନିଷ ଏଇ ଯେଉଁଟା ଅଛି କ'ଣ 3x square minus 13x plus 12 is equal to 0। ଏଠି ଯେକୌଣସି ସଂଖ୍ୟା ବି ଥାଉ, ଏଠି ଯଦି ଖାଲି ଏକ୍ସ ସ୍କୋୟାର ଥିବ ତାହେଲେ ଏଠି 1 ଅଛି, ଯେକୌଣସି ସଂଖ୍ୟା ଥାଉ, ଏଠି ଯେକୌଣସି ସଂଖ୍ୟା ଥାଉ, ଏଇ ଦୁଇଟାକୁ ଫାଷ୍ଟ କ'ଣ କରିବ, ମଲ୍ଟିପ୍ଲାଏ କରିଦେବ। ଏଇ ଦୁଇଟାକୁ ସାଙ୍ଗେ ମଲ୍ଟିପ୍ଲାଏ ଯେତେବେଳେ କରିବ ଏଠି କ'ଣ ବାହାରିବ? ଯେତେବେଳେ ମଲ୍ଟିପ୍ଲାଏ କରିବ ସେଠି କ'ଣ କଲା 36 ବାହାରିଲା। ଏଇ ଯେଉଁଟା ଅଛି 3x square minus 13x plus 12 is equal 0, ତାମାନେ ଏଇ ଦୁଇଟାକୁ ଯେତେବେଳେ ମଲ୍ଟିପ୍ଲାଏ କରିଦେଉଛ ତାହେଲେ ଏଠି କ'ଣ ବାହାରୁଛି? 36 ହେଉଛି। 36 ଯେଉଁ ହେଲା, ଏଇଟାକୁ ସବୁବେଳେ ପାଇଁ କ'ଣ କରିବ, ଏଠି ଏମିତି ଦୁଇଟି ସଂଖ୍ୟା ଆର ବାହାର କରିବ ଯେ ଦୁଇଟାକ ଗୁଣିଲେ 36 ହେଉଥିବ ଆଉ ଦୁଇଟାକ ମିଶାଇଲେ 13 ହେଉଥିବ। ତାମାନେ ସେମିତି ନ ବାହାର କରିପାରିଲେ 36ର କ'ଣ କରିବ, ଲସାଗୁ ନେଇଯିବ। ଲସାଗୁ ନେଲେ 2ରେ କଟିବ 18, ତାପରେ 2ରେ କଟିବ 9, ତାପରେ 2ରେ କଟିବ ଏ 3ରେ କଟିବ 3। ତାମାନେ ଏଠି କ'ଣ କରିବ ନା ଫାଷ୍ଟ ଧର ଏ ତିନିଟା ସଂଖ୍ୟା ନେଲ, 2 ଦୁଣେ 4 ତିରି 12, 12 ତିରି 36, ତାମାନେ 12 ତିରି 36, 12 ତିରି 15 ହେଉନି। ତାପରେ 2 ଦୁଣେ 4 ବା 2 ନେଲ, 2 ଦୁଣେ 4 ତିରି ବା 2 ତିରି 6 ତିରି 18, ତାମାନେ 2 ଗୁଣନ 18, 18 ଦୁଣେ 36, କିନ୍ତୁ 18 2 20 ହେଉନି। ତାପରେ କ'ଣ କରିବ ନା ଇଏ ଦୁଇଟା ସଂଖ୍ୟା ନେଲ, ଏ ଦୁଇଟା ନେଇ ଟ୍ରାଏ କରିବ। ତାମାନେ 2 ଦୁଣେ 4 ଇଣ୍ଟୁ 9, ତାମାନେ 4 ଇଣ୍ଟୁ 9 କେତେ ହେଲା? 36, ଆଉ 9 ପ୍ଲସ୍ 4 is equal to 13। ତାମାନେ ଏଇ ଯେଉଁ ସଂଖ୍ୟାଟି ହେଲା, ତାମାନେ ତୁମେ ଏଇ ଦୁଇଟି ସଂଖ୍ୟାକୁ ନେବ, ଆଉ ଯଦି ମାଇନସ୍ ଥିବ ତାହେଲେ ଦୁଇଟାକ ମାଇନସ୍ ନେଇକରି ଆନ୍ସର୍ ବାହାର କରିବ। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍।